ଆପଣମାନେ ବର୍ଷା ବାବଦରେ ସମ୍ପୂର୍ଣ୍ଣ ଆୱାର ଅଛନ୍ତି, ଆପଣମାନେ ସବୁ ନ୍ୟୁଜ୍ ଛାଡ଼ୁଛନ୍ତି। ଆମେ ମୋଟାମୋଟି ଭାବରେ 10ଟି ଜିଲ୍ଲାକୁ ରେଡ଼୍ ଜୋନ୍ ହିସାବରେ ଆମେ ଆକଳନ କରିଥିଲୁ ଏବଂ ଅରେଞ୍ଜ ଜୋନ୍ ହିସାବରେ ଆମେ ତାକୁ 9ଟି ଜିଲ୍ଲା କରିଥିଲୁ। ତ ସାରା ଓଡ଼ିଶାରେ ସବୁଆଡ଼େ ବର୍ଷା ହେବାର ଆଶଙ୍କା ଥିଲା। ବିଭିନ୍ନ ଆଡ଼େ ବର୍ଷା ହେଇଛି। 5ଟି ଡିଷ୍ଟ୍ରିକ୍ଟରେ ନୂଆପଡ଼ା, କଟକ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା ଇଏ 100 ମିଲିମିଟର ଉପରେ ବର୍ଷା ହେଇଛି ଏବଂ ବିଭିନ୍ନ ଜାଗାରେ ବର୍ଷା ହେଇଛି। ଲୋ ଲ୍ୟାଣ୍ଡ ଗୁଡ଼ାକ ଜାଗା ଜାଗାରେ ପାଣି ପଶିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି ସେମିତି ବିଶେଷ କିଛି କ୍ଷତି ହେଇନାହିଁ। ମାଲକାନଗିରିରେ ଯେଉଁ ସେଦିନ କହୁଥିଲେ ଆପଣ ଗୋଦାବରୀ ନଦୀଟା ଅଛି, ମୋଟୁ ପାଖରେ ଯେଉଁଠି ମିଶୁଛି ଆମ ନଦୀ ସହିତ, ସେଇ ଜାଗାରେ ଟିକେ ୱାଟର ଫଲ୍ ଟିକେ ଇଏ ରହୁଛି, ଟିକେ ଫୁଲିକି ରହୁଛି। କଲେକ୍ଟର ସାଙ୍ଗରେ କାଲି ବି କଥା ହେଇଥିଲି, ଆଜି ବି କଥା ହେଇଛି, ସେମିତି କିଛି ନାହିଁ। ଯେଉଁ ଜାଗା ଗୁଡ଼ାକରେ ଇଏ ଅଛି, ବ୍ରିଜେସ୍ ଗୁଡ଼ାକ ଅଛି, ସେଇଠି ପୋଲିସ ଡିପ୍ଲୟ ଅଛି, ଆମ ଆର୍ଆଇ ମାନେ ଅଛନ୍ତି। ଲୋକମାନଙ୍କୁ ଯାତାୟାତ କରିବା ପାଇଁ ମନା କରାହେଉଛି, କେତେବେଳେ କ'ଣ ପାଣି ଆସିଲେ କ'ଣ ଆଶଙ୍କା ହେବ, ଏସବୁ ମନା କରାହେଇଛି। ଏବଂ ଆଜି ସକାଳୁ ଯାହା ଖବର, ମୟୂରଭଞ୍ଜ ଜିଲ୍ଲାର 2ଟା ଲୋକ ଭାସି ଯାଇଛନ୍ତି। ସେ ଗୋଟେ ବୁଦ୍ଧେଶ୍ୱର ମାଝୀ ଏବଂ ମଙ୍ଗଳ ମାରାଣ୍ଡି, ଦୁଇ ଜଣ ସାରା ହେଉଛନ୍ତି ମୋରଡ଼ା ବ୍ଲକ, ମୋରଡ଼ା ତହସିଲ ଅଣ୍ଡରର ଗଣ୍ଡି ଗୁହାଡ଼ି ଭିଲେଜର। ସେମାନେ ନଦୀରୁ ଭାସି ଯାଇଛନ୍ତି ଏବଂ ଗୋଟେ ଡେଡ଼୍ ବଡ଼ି ମିଳିଛି, ଆଉ ଗୋଟେ ଲୋକ ମିଳିନାହିଁ। ତାକୁ ଆମ ଟିମ୍ ସବୁ ଲାଗିଛନ୍ତି, ତାକୁ ସବୁ ଖୋଜୁଛନ୍ତି, ପୋଲିସ, ଫାୟାର ଏସବୁ ସମସ୍ତେ ମିଶି ତାକୁ ଖୋଜୁଛନ୍ତି, ମିଳିନାହିଁ। କେଉଁ ଅବସ୍ଥାରେ ସେ ବଞ୍ଚିଛନ୍ତି କି ମରିଛନ୍ତି, କେଉଁ ଅବସ୍ଥା କ'ଣ ଅଛି ଜଣାପଡ଼ିନି, ବଟ୍ ଗୋଟେ ଲୋକ ମରିଯାଇଛି। ଆଉ କାଁ ଭାଁ କେଉଁଠି କାନ୍ଥ ଫାନ୍ଥ ଭାଙ୍ଗିଛି ଜାଗା ଜାଗାରେ, ଯେଉଁଠି କଚା ଇଏ ଘର ସବୁ ଅଛି। ଆଜି ବି କେତେ ଗୁଡ଼ା କଲେକ୍ଟର ସାଙ୍ଗେ କଥା ହେଉଥିଲି, କାଲି ରାତି ବି କଥା ହେଉଥିଲି, ସବୁ ଆଲର୍ଟ ଅଛନ୍ତି। ଆଉ କେତେ କୋରାପୁଟରେ କଥା ହେଉଥିଲେ, କେତେ ଗୁଡ଼ା କଚା ଘରୁ ଅଳ୍ପ କିଛି ଲୋକ ଯେଉଁଟା ଆଶଙ୍କା କରାହେଉଛି ମାଟିଟା ଇଏ ଭୁଚୁଡ଼ି ଯିବ କ'ଣ ହେବ, ସେ ଜାଗାରେ ତାଙ୍କୁ ଅଲଗା ଜାଗା ସିଫ୍ଟ କରାହେଇଛି। ଏବଂ ରାଜ୍ୟ ପୁରା ଟପ୍ ଟୁ ବଟମ୍ ସରକାର ପୁରା ପ୍ରସ୍ତୁତ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିଛନ୍ତି, ପୋଲିସ ଟିମ୍ କରିଛନ୍ତି, ଫାୟାର କରିଛନ୍ତି, ଆମର ଓଡ୍ରାଫ୍ ଟିମ୍ କରାହେଇଛି। ଏବଂ ଆମର ଯେଉଁମାନେ ପାରମ୍ପରିକ ଭାବରେ ଯେଉଁମାନେ କାମ କରନ୍ତି, ତ ଡିଷ୍ଟ୍ରିକ୍ଟ ଅଫିସର୍ସ ମାନେ ସବୁ, କଲେକ୍ଟର ସମସ୍ତଙ୍କୁ ମୁଁ ନିଜେ SRC chief secretary ଆପଣ ଦେଖିଛନ୍ତି, କାରଣ ସମସ୍ତେ ତାକୁ। ଏଇଟା ହେଉଛି ନା ନାଇଁ ଜଳକା ଆଉ ସେଠି ଜମ୍ଭୀରା ନଦୀ, ସେଟା ଯେହେତୁ ଜମ୍ଭୀରା ନଦୀ, ଜଳକା ଜମ୍ଭୀରା ପାଖାପାଖି ଅଛି। ଜମ୍ଭୀରା ନଦୀ ଯେଉଁ ନଦୀ ଉପରେ ଆପଣ ସୁବର୍ଣ୍ଣରେଖା ଡ୍ୟାମ୍ଟି ହେଇଛି, ସେ ଜମ୍ଭୀରା ନଦୀରୁ ଦୁଇଟା ଲୋକ ଭାସି ଯାଇଛନ୍ତି। ତ ଗୋଟେ ମରିଯାଇଛି, ଆଉ ଗୋଟେ ଜଣାପଡ଼ିନି କେଉଁ ଅବସ୍ଥାରେ ଅଛି, ବଟ୍ ସ୍ଥିତି ଠିକ୍ ଅଛି ମୋଟାମୋଟି ଭାବରେ। ଆପଣ ଏଇ ଯେଉଁ ଜଳକା ନଦୀ ବି ଟିକେ ଫୁଲୁଛି ବୋଲି କାଲି କଲେକ୍ଟର ଯାହା କହୁଥିଲେ, ବାଲେଶ୍ୱର କଲେକ୍ଟର। ହଁ, ନାଇଁ, ସବୁ ଜାଗାରେ ନାଇଁ, ସେମିତି ମେଜର ବହୁ ଲୋକ ଆମେ କରିନାହୁଁ, ସ୍ଥାନାନ୍ତର ବହୁତ ଲୋକ ହେଇନାହାନ୍ତି। ବରଂ ୟା ପୂର୍ବରୁ ଢେଙ୍କାନାଳ ଅଧିକା ଟିକେ କ୍ଷତି କରିଥିଲା ୟା ପୂର୍ବରୁ ଯେଉଁ କିଛି ଦିନ ତଳେ। ବଟ୍ ସବୁ ଜାଗାରେ ଯେଉଁଠି ଯେଉଁଠି ମୁଁ ଆପଣଙ୍କୁ କହିଲି ରେଡ଼୍ ୱାର୍ଣ୍ଣିଂ ଯେଉଁଠି ଯେଉଁଠି ହେଇଛି, ଏବଂ ଏ ଯେଉଁ ଆପଣ ନୂଆପଡ଼ା, କଟକ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା, ନାଇଁ ନବରଙ୍ଗପୁର, ନୂଆପଡ଼ା ନାଇଁ ନବରଙ୍ଗପୁର, ଏସବୁ ଜାଗାରେ 100 ମିଲିମିଟରରୁ ଉପରେ ବର୍ଷା ହେଇଛି। ଏବଂ କେତେ ଗୁଡ଼ିଏ ସ୍ପେସିଫିକ୍ ବ୍ଲକ୍ ସବୁ ଅଛି, ଆପଣଙ୍କୁ ଦେଇଦେବି ମୁଁ।
କ୍ଷୟକ୍ଷତି ରିପୋର୍ଟ ଇନିସିଆଲି ମାଗିଛନ୍ତି?
ନାଇଁ, କ୍ଷୟକ୍ଷତି ରିପୋର୍ଟ ଏଇଟା ନର୍ମାଲି ଆମର ହୁଏ, ଯେତେବେଳେ କିଛି ହୁଏ ଆମେ କଲେକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଏ ଯେ ଯେଉଁଠି ଯେଉଁଠି ଯାହା ହେଇଥିବ କ୍ଷୟକ୍ଷତି ରିପୋର୍ଟ ଇମିଡ଼ିଏଟ୍ ତାକୁ ପଠାଅ। ଏବଂ ଯୁଦ୍ଧକାଳୀନ ଭିତରେ ଏଇଟା ଆପଣ ଜାଣିଛନ୍ତି, ଏଇଟା ହେଉଛି ଏମର୍ଜେନ୍ସି ୱାର୍କ। ବହୁ ଜିନିଷରେ ସରକାରଙ୍କର ଇଏ ବି ଦରକାର ହୁଏନି, କଲେକ୍ଟରମାନଙ୍କୁ ସେ କ୍ଷମତା ଦିଆହେଇଛି, ସେମାନେ ଯୁଦ୍ଧକାଳୀନ ଭିତରେ ଏମର୍ଜେନ୍ସି ୱାର୍କଟାକୁ ସେମାନେ କରନ୍ତି। ଏବଂ ତାଙ୍କର ବହୁ ସମୟରେ ତାଙ୍କ ନିଜ ଫଣ୍ଡସରୁ ଯାହା ଡିପୋଜିଟ୍ ଥାଏ, ସେ ଚାଉଳ ହେଉ, ପଇସା ହେଉ, ଯାହା ଦରକାର ହୁଏ, ଔଷଧ ହେଉ, ସେମାନେ ଇମିଡ଼ିଏଟ୍ ତାଙ୍କୁ ସେ କରିବା। ନାଇଁ, ବର୍ତ୍ତମାନ ସେମିତି କିଛି ନାହିଁ। ବଲାଙ୍ଗୀରରେ ସଇଁତଳା ଆଉ ଗୋଟେ ଦୁଇଟା ବ୍ଲକରେ ପାଣି, ମାନେ ଇଲାକାରେ ଇଏ ଜାଗା ପ୍ଲେନ୍ ଜାଗାରେ ପାଣି ପଶିଥିଲା। ସେମିତି କୋଷ୍ଟାଲ ଇଲାକାରେ ଯେଉଁଟା ପ୍ଲେନ୍ ଜାଗା ଗୁଡ଼ାକ ଅଛି, କଣ୍ଟିନ୍ୟୁଅସ୍ ଯେହେତୁ ବର୍ଷା ହେଉଛି ପାଣି ଟିକେ ପଶୁଛି। କାଲି ଭଦ୍ରକ କଲେକ୍ଟର ସହିତ କଥା ହେଉଥିଲି, ଯାଜପୁର କଲେକ୍ଟର ସହିତ କଥା ହେଉଥିଲି, ବଟ୍ ସେମାନେ କହୁଛନ୍ତି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ।
ନାଇଁ, ସେମାନେ ତାକୁ ଇମିଡ଼ିଏଟ୍ ତାଙ୍କୁ କୁହାଏ। ପ୍ରତ୍ୟେକ ଦିନ ସେମାନେ ଦିଅନ୍ତି, ପ୍ରତ୍ୟେକ ଦିନ ଦିଅନ୍ତି, ପ୍ରତ୍ୟେକ ଦିନ ପ୍ରତି ମିନିଟ୍ରେ ଘଣ୍ଟାରେ ଆମେ ତାଙ୍କୁ ରଖିଛୁ କଣ୍ଟ୍ରୋଲ ଅଫିସ୍ ନା। ସବୁବେଳେ ଆମେ ଏମର୍ଜେନ୍ସି ଅଫିସର ସହିତ ଜିଲ୍ଲାର ଆମ କଣ୍ଟ୍ରୋଲ ଅଫିସ୍ ସବୁବେଳେ ମନିଟର କରୁଛି, ଏଇ ସମୟରେ ସବୁବେଳେ ମନିଟର କରେ। ନାଇଁ, ନିଶ୍ଚୟ ସେଇଟା ଆପଣ ଜାଣିଛନ୍ତି। ଇଏ ନିଶ୍ଚିତ ଭାବେ ସେଇ ମ୍ୟାନ୍ ପାୱାର ତ ଗୋଟେ, ସେଇ ତହସିଲଦାର ମାନେ, ସେଇ BDO ମାନେ, ସେଇ କଲେକ୍ଟର୍ସ ମାନେ, ସେଇ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ବନ୍ୟା ବାତ୍ୟାରେ କାମ କରୁଛନ୍ତି, ସେମାନେ କୋଭିଡ଼ରେ ପରମାନେଣ୍ଟ ଭାବରେ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜର କଥା ଅଛି ଏବଂ ଏଇଟା ତା ସତ୍ତ୍ୱେ ଆମ ଅଫିସର୍ସ ମାନେ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଇଭିନ୍ ବହୁ ଅଫିସର୍ସ ମାନେ କୋଭିଡ଼ରେ ବି ଆକ୍ରାନ୍ତ ଗୋଟେ ଗୋଟେ ହେଉଛନ୍ତି। ସେଦିନ ମୁଁ କୋରାପୁଟ ଯାଇଥିଲି, ସେଥିରେ ମଧ୍ୟ ବହୁ ଅଫିସର୍ସ ଆକ୍ରାନ୍ତ, ତା ଦ୍ୱାରା ବି କାମ କରୁଛନ୍ତି। ସେ ଧନ୍ୟବାଦ ଦେବି ସମସ୍ତଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ ରୂପରେଖ ଆମ ପାଖରେ ନାହିଁ, ସେଟା ଆସିଲେ ଆମେ ତ କରିବୁ। କିନ୍ତୁ ଆପଣ ଜାଣି ରଖିବା ଉଚିତ, ଆମେ ଏଇ ସମୟରେ ବିଶେଷ କରି ବର୍ଷା ଦିନରେ ଏଇ ସିଚୁଏସନ୍କୁ ଟ୍ୟାକେଲ୍ କରିବା ପାଇଁ ଆମର ଯେଉଁ ଜିଲ୍ଲା ସ୍ତରରୁ ପ୍ରାକୃତିକ ବିପର୍ଯ୍ୟୟ କମିଟି ଅଛି, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଗୋଟେ ସିଜିନ୍ ଆରମ୍ଭରୁ ସେସବୁ ଜିନିଷ ମିନିମମ୍ ତିଆରି ହେଇଯାଏ। ତେଣୁ ଏଇଟା ଆସିନାହିଁ, ଏଇଟା ଆସିଲେ ତାକୁ ଦେଖିବା। Thank you, thank you.